ମୁଁ ଜାଣେ ତୁ ମତେ କେତେ ଭଲ ପାଉ, ଏଇ ଭଲ ପାଇବାଟା ସବୁଦିନ। ମୋ ମନ ଚୋର, ତୁ ନଥିଲେ ମୋ ପ୍ରେମ କଥା। ରହିଯା ରେ, ରହିଯା ରେ, ରହିଯା, ମୋ ସାଥିରେ ତୁ ରହିଯା। ତୁ ମୋର ଦିନ ରାତି, ତୁ ମୋ ଦୁନିଆ, ଫଗୁଣରେ ସଜେଇବି ଗୋଧୂଳି ଦୁନିଆ। ତୁ ମୋର ଦିନ ରାତି, ତୁ ମୋ ଦୁନିଆ, ଫଗୁଣରେ ସଜେଇବି ଗୋଧୂଳି ଦୁନିଆ।
ଚମତ୍କାର! ସତରେ ତମେ ଆଜି ବହୁତ ଚମତ୍କାର ମନେ ହେଉଛ। ତମ ଦେହ ମନରେ କେମିତି ଗୋଟେ ଅପୂର୍ବ ଚମତ୍କାର ଝଲକ।
ବସନ୍ତ ଆସିଲେ ଆମ୍ବ ଗହଳରେ କୋଇଲି ଗୀତ ଗାଏ, ଆଉ ଫୁଲରେ ଫୁଲରେ ଭର୍ତ୍ତି ହେଇଯାଏ ସବୁ ବଗିଚା। ହେଲେ ତମର ସ୍ୱପ୍ନ ଆଜି ମୋ ମନର ବଗିଚାକୁ ଖାଲି ଫୁଲରେ ଫୁଲରେ ସଜେଇ ଦେଇଛି।
ଆରେ ବାह, ତମେ ତ ଆଜି ପୁରାପୁରି ପ୍ରେମର ନଈଟି ହେଇ ଛଳ ଛଳ ନାଦରେ ଆଗକୁ ଛୁଟି ଯାଉଛ।
ହେଲେ ହଠାତ୍ ତମେ ଏଠି?
ନାଇଁ, ହଠାତ୍ ନୁହେଁ, ହଠାତ୍ ନୁହେଁ। ତମ ସ୍ୱପ୍ନ, ତମ ପ୍ରମାଣ ଉତ୍ତର ଦେବା ପାଇଁ ମୁଁ ବାହୁ ମେଲି ଠିଆ ହେଇଛି ତୁମରି ପାଖରେ ସବୁଦିନ।
ତମେ ସତ କହୁଛ?
ହଁ, ହେଲେ ତମେ?
ମୁଁ ଆଉ ଅଲଗା ହେଇଯିବି କେମିତି? ଗତକାଲି ମୁଁ ତମକୁ ଭଲ ପାଉଥିଲି, ଆଜି ଭଲ ପାଉଛି, ଆଉ ଆସନ୍ତାକାଲି ବି ମୁଁ ତମକୁ ଭଲ ପାଉଥିବି। ଆଉ ହଁ, ଭଲ ପାଉଥିବି ମୋ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ତମେ ମୋ ସ୍ୱପ୍ନ, ତମେ ମୋ ପ୍ରେମ, ତମେ ମୋ ଜୀବନ। ଆଉ ତମକୁ ବାଦ ଦେଲେ ମୋର ଅସ୍ତିତ୍ୱ କାହିଁ ଶୁଭକାନ୍ତ?
ହେଲେ ମୁଁ ଶୁଭକାନ୍ତ ନୁହେଁ, ମୁଁ ସିଦ୍ଧାର୍ଥ, ସିଦ୍ଧାର୍ଥ ମଙ୍ଗଳ।
Sorry, I am so sorry.
ତମେ ଏତେ ପର୍ଯ୍ୟନ୍ତ ମୋ ସହିତ ଶୁଭକାନ୍ତ ମନେ କରି ମୋ ସହିତ କଥାବାର୍ତ୍ତା କରୁଥିଲ? ଓହୋ, ବ୍ୟାକ୍।
Yes, bad luck. Shashank Patnaik ନିଜେ ନିଜ ଝିଅର ବିବାହ ପ୍ରସ୍ତାବ ନେଇ ଆଉ କାହା ପାଖକୁ ଯିବ, ଆଉ ସେ ପ୍ରସ୍ତାବକେ ପ୍ରତ୍ୟାଖ୍ୟାନ କରିବ, ତାକୁ ବ୍ୟାଡ୍ ଲକ୍ କୁହାଯିବ ତ ଆଉ କଣ କୁହାଯିବ?
ତମେ ଏମିତି କଣ କହୁଛ ବାବା?
ଏ ସମୟରେ କଣ ଏମିତି ଲୋକ ଅଛନ୍ତି ଯେ କି ଆପଣଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିପାରେ? ମୁଁ ତ କାହିଁ ବିଶ୍ୱାସ କରିପାରୁନି ସାର୍।
ହଁ, ଅଛନ୍ତି। ଏ ସମାଜରେ ଏମିତି ମଣିଷ ଅଛନ୍ତି ଯେ କି ମୋ ଭଳି ଅର୍ଥପତିକୁ ବି ଖାତିର କରନ୍ତିନି।
ଓହୋ ବାବା, ବାବା, ମତେ ଆଗ କହିଲ, ତମର ଶୁଭକାନ୍ତଙ୍କ ସହିତ ଦେଖା ହେଲା କି ନାହିଁ?
ହଁ, ଦେଖା ହେଲା ଆଉ କଥା ବି ହେଲି, ମାତ୍ର
ମାତ୍ର?
ଶୁଭକାନ୍ତ ତ ବିବାହ କରିବ ନାହିଁ ବୋଲି ମତେ ସଫା ସଫା ମନା କରିଦେଲା।
ନାଇଁ ବାବା, ତମେ ମିଛ କହୁଛ ବୋଧେ। ମତେ ସରପ୍ରାଇଜ ହବା ପାଇଁ ତମେ ମତେ ମିଛ କହୁଛ।
ନୋ ବେବି, ନୋ, ମୁଁ ମିଛ କହୁନି। ଖାଲି ଶୁଭକାନ୍ତ ନୁହେଁ, ତାଙ୍କ ପରିବାର କେହି ଜଣେ ବି ମୋ ପ୍ରସ୍ତାବକୁ ଗ୍ରହଣ କଲେନି।
କିନ୍ତୁ ମୁଁ ଶୁଭକାନ୍ତକୁ ବହୁତ ଭଲ ପାଏ।
ଏକତରଫା ପ୍ରେମର କିଛି ଅର୍ଥ ନଥାଏ ସାର୍।
ତମେ ଚୁପ୍ କର। ଶୁଭକାନ୍ତ ମତେ ବିବାହ କରିବାକୁ ବାଧ୍ୟ, କାରଣ ସିଏ ହଉଛନ୍ତି ମୋ ଜୀବନର ଏକମାତ୍ର ସ୍ୱପ୍ନ।
କାହିଁକି ମଣିଷର ସବୁ ସ୍ୱପ୍ନ ସତ ହୁଏନି। ରାତି ପାହିବା ପୂର୍ବରୁ କିଛି ସ୍ୱପ୍ନ ସେ ରାତିର ଅନ୍ଧାର ଭିତରେ ହଜିଯାଏ।
ନାଇଁ ବାବା, ମୋ ସ୍ୱପ୍ନକୁ ଅନ୍ଧାରରେ ହଜିଯିବା ଦେବିନି, କାରଣ ମୁଁ ହଉଛି ଗୋଟେ ଇଚ୍ଛାମତୀ ଝିଅ। ଆଉ ମୁଁ ଇଚ୍ଛା କରିଛି ମାନେ ମୁଁ ଶୁଭକାନ୍ତକୁ ନିଶ୍ଚୟ ବିବାହ କରିବି, ସେ ଯେକୌଣସି ପରିସ୍ଥିତି ହଉନି କାହିଁକି। It's my promise.
କିନ୍ତୁ ଏହା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ଶୁଭକାନ୍ତର ବାହାଘର ଅଲରେଡି ଫାଇନାଲ ହେଇସାରିଛି।
କିଏ ଫାଇନାଲ କରିଛି? କଣ ଶୁଭକାନ୍ତ ନିଜେ?
ତା ବଡ ଭାଇ ଶ୍ରୀକାନ୍ତ ମହାପାତ୍ର।
ସେମାନଙ୍କର ଷ୍ଟାଣ୍ଡାର୍ଡ ଅଛି ସାର୍। ବର୍ତ୍ତମାନ କୀଟ ସେମାନେ। ସେମାନେ କେବେ ବୁଝିପାରିବେନି ଆପଣଙ୍କର ମାନ ସମ୍ମାନ। କଣ ଔକାତ ଅଛି ସେମାନଙ୍କର ସୋସାଇଟିରେ? ଆଜି ସିନା ଶୁଭକାନ୍ତ ମହାପାତ୍ର ଡେପୁଟି କଲେକ୍ଟର ହେଲେ, ତା ଭାଇ ଶୁଭକାନ୍ତ ମହାପାତ୍ର ସେଟା ଗୋଟେ ନିହାତି ଭିତର ଛୋଟ ଲୋକ।
ସେଇ ଇତର ଛୋଟ ଲୋକ ଯଦି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ।
କିନ୍ତୁ ସାର୍, ସେଟା ଗୋଟେ ନିହାତି ଛୋଟ ଲୋକ ସାର୍।
ହେଇପାରେ, କମ୍ପାନୀର କ୍ଷତିକାରକ ତ, ହେଲେ ମତେ ନ ପଚାରି ତମେ ତାକୁ ଚାକିରିରୁ ଡିସମିସ୍ କରିବା ଆଦୌ ଉଚିତ ନୁହେଁ।
ସାର୍, ମୁଁ ଯାହା କରୁଛି ଆପଣଙ୍କ ମଙ୍ଗଳ ପାଇଁ କରୁଛି।
ଏଇ ତ ମୋର ମଙ୍ଗଳ ନା? ସେମାନେ ମୋ ପ୍ରସ୍ତାବକୁ ଗ୍ରହଣ କଲେ, ଏଇଟା କଣ ମୋ ପାଇଁ ମଙ୍ଗଳ? ତାଙ୍କ ଘରୁ ନିରାଶରେ ଫେରି ଆସିବା, ଏଇଟା କଣ ମୋ ପାଇଁ ମଙ୍ଗଳ? ଏହା ମୋ ପାଇଁ ଅପମାନ ନୁହେଁ? ଇଡିଏଟ୍ କହୁଛି।
ଓ, ବୁଝିଲି। ତାହେଲେ ସବୁ ନାଟକ ଗୋବର୍ଦ୍ଧନ ହଉଛ ତମେ?
ନାଇଁ, ଏସବୁ ମୁଁ କିଛି ଜାଣିଶୁଣି କରିନି, କାହିଁକି ନା ଏ ପ୍ରସ୍ତାବ ଭାଙ୍ଗିଯିବା ଉଚିତ ଥିଲା।
What nonsense!
ମୁଁ ତୁମକୁ ଭଲ ପାଏ ଆଉ ବିବାହ କରିବାକୁ ଇଚ୍ଛା କରିବ।
ଏମିତି ଇଚ୍ଛା ତମେ କେମିତି କରିପାରିବ?
କାହିଁକି, ଅସୁବିଧା କଣ? ମୁଁ ତ ପଟ୍ଟନାୟକ କମ୍ପାନୀର ମ୍ୟାନେଜର।
ଶୁଣ ମିଷ୍ଟର ମ୍ୟାନେଜର, କମ୍ପାନୀ କାମରେ ତମେ ମୋ ବାବାଙ୍କ ପାଖକୁ ଆସୁଛ, ତାହେଲେ ଠିକ ଅଛି। ହେଲେ ଏ ଘରର ଚଟାଣ ଉପରେ ପାଦ ରଖିବା ପୂର୍ବରୁ ନିଜର ସୀମା ସମ୍ପର୍କରେ ସଚେତନ ହେବା ନିହାତି ଜରୁରୀ। ତମର ମନେ ରଖିବା ଉଚିତ, ମୋ ବାବାଙ୍କ କମ୍ପାନୀ କାମ କରୁଥିବା ତମେ ଗୋଟେ ସାମାନ୍ୟ କର୍ମଚାରୀ।
କର୍ମଚାରୀ ହେଲେ ବି କାମ କାମର ସାଧାରଣ ନୁହଁ, ଅସାଧାରଣ।
So what? ଅସାଧାରଣ ହେଲେ ମୋ ବାବାଙ୍କ କମ୍ପାନୀ କାମ କରୁଥିବା ତମେ ଗୋଟେ ଚାକିରିଆ ନୁହଁ, ଆଉ ଗୋଟେ ଚାକିରିଆ ମାଲିକର ଝିଅକୁ ଭଲ ପାଇ ବାହା ହେବାର ସ୍ୱପ୍ନ ଦେଖ, ବାମନ ହେଇକି ଚାନ୍ଦକୁ ହାତ ବଢେଇବା।
ଶୁଣ।
ସନମ ନୁହଁ, ସନମ ମ୍ୟାଡାମ ବୋଲି କହ। ଶେଷଥର ପାଇଁ ମୁଁ ତ ଭୁଲକୁ କ୍ଷମା କରିଦେଲି, ହେଲେ ଏଭଳି ଭୁଲର ପୁନରାବୃତ୍ତି ହେଲେ ତାର ଫଳଟା ବହୁତ ଭୟଙ୍କର ହେବ।
ଏ ଶୁଣ।
ଏଇ ସନମ ପଣ୍ଡା ଯିଏ ବିବାହ କରିବ, ସେ କେବଳ ଆଉ କେବଳ ଶୁଭକାନ୍ତ। ତା ଛଡ଼ା ମୁଁ ସାରା ଜୀବନ ଅବିବାହିତ ହେଇକି ରହିଯିବି ପଛେ, ତମ ଭଳି ଗୋଟେ ଚାକର କୁକୁରକୁ କେବେ ନୁହଁ, କେବେ ବି ନୁହଁ।
କଣ? ମୁଁ ଚାକର, ପୁଣି କୁକୁର, ଆଉ ତମେ ମ୍ୟାଡାମ, ସନମ ମ୍ୟାଡାମ। ହେଲେ ମ୍ୟାଡାମ, ତମେ ନିଆଁ ଦେଖିଛ, ହେଲେ ନିଆଁରେ ହାତ ପଡ଼ିବା ଦେଖିନ। ସିଦ୍ଧାର୍ଥ ମଙ୍ଗରାଜ ଗୋଟାଏ ନିଆଁ ପିଣ୍ଡୁଳା। ଆମର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି, ଆଉ ତମେ ବି ଜଳିବ, ଆଉ ସବୁଠାରୁ ବେଶୀ ଭୟଙ୍କର ଭାବେ ଜଳିବ ସେଇ ଶୁଭକାନ୍ତ ମହାପାତ୍ର। ତମର ତ ବାହାଘରଟା ସରିଯାଉ, ସେଇ ବାହାଘର ମଧ୍ୟ ଆଣିଦବ ସେଇ ଶୁଭକାନ୍ତ ମହାପାତ୍ର ବର୍ବାଦ କର। ଆଉ ତାପରେ ଶ୍ରୀନାଥ ମଙ୍ଗରାଜ ଖାଲି ମଜା।